ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଜ୍ ଆପଣଙ୍କ ମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରବି, ଅଗସ୍ତି ଫୁଲର ରେସିପି। ଦେଖୁନ୍, ଇଟା ଅଗସ୍ତି ଫୁଲ୍ ଏ। ମୁଇଁ ତ ନି ଦେଖିକି କେଭେ ନି ଖାଇ, ଇଟା ଫାର୍ଷ୍ଟ ଥର ଦେଖଲି ଆଉ ଫାର୍ଷ୍ଟ ଥର ଇଟା ଖାଉଛେଁ। ଇଟା ଧୁଇ ଧୁଆ କରି ସବୁ ବାଛିକିରି ଇଟା ରଖିଛେଁ। ଇଟା ପିଠଉ ଆଉ ଏଥି ନୁନ୍ ହଳଦୀ ଦେଇକିରି ଇଟା ପିଠଉକେ ଇଟା ପହେଲା ମିଶେଇକିରି ଏଟା ଗୁଲି ଦେମା। ଆଉ ଏଟା ତିନିଟା ଚାରିଟା ପାଖୁଡ଼ା ଧରିକିରି ଫ୍ରାଏ ପ୍ୟାନ୍ ଥି ତେଲ୍ ଦେଇଦେମା ଆଉ ଫ୍ରାଏ ପ୍ୟାନ୍ ଥି ଇଟା ଦେମା। ଦେଖୁନ୍, ମୁଇଁ ଫ୍ରାଏ ପ୍ୟାନ୍ ଥି ଇଟା ଏନ୍ତା ତିନିଟା ଚାରିଟା ପାଖୁଡ଼ା କରି କରି ଏନ୍ତା ସବୁଆଡ଼େ ଦଉଛେଁ ଆଉ ଏନ୍ତା ଦେଇଦେବେ। ଇ ଅଗସ୍ତି ଫୁଲ୍ କେନ୍ତା ପିଠଉ ଥି ଦେଇକିରି ଏନ୍ତା ଭାଜ୍ବେ, ପୁରା ସେ ମାଖନ୍ ଫୁଲ୍ ମିତାର୍ ଲାଗ୍ସି, ଭଲ୍ ବହୁତ୍ ଟେଷ୍ଟ ଲାଗ୍ସି। ଥରେ ଏନ୍ତା ଭାଜିକି ଦେଖ୍ବେ, ଖାଇ ଦେଖ୍ବେ, ବହୁତ୍ ଭଲ୍ ଲାଗ୍ସି। ଆଉ ଆମେ ତ ଆମର୍ ଗାଁ ଆଡ଼େ ନି ଖାଇ କେଭେ ଇ ଫୁଲ୍ କେନ୍ତା ଇ ଏନ୍ତା ଥିସି ବୋଲି ବି ନି ଦେଖି। ଇଟା ମୁଇଁ ପହିଲା ଥର ଇଟା ରାନ୍ଧୁଛେଁ। ଆଉ ଇଟା ଗୋଟେ ଭଜା ଇଟା ପିଠଉ ଭଜା କହେସନ୍ ଇଟା ଅଗସ୍ତି ଫୁଲ୍ର। ଦେଖୁନ୍, ଇଟା ମୁଇଁ ଦେଇକିରି ଇଟା କେନ୍ ଉଲ୍ଟଉଛେଁ। ଉଲ୍ଟେଇ ଦେଲେ ଉପର ଭାଗଟା ସିଝବା ଆଉ ହେନ୍ତା ଉଲ୍ଟେଇ ପୁଲ୍ଟେଇ ପୁରା କ୍ରିସ୍ପି କରବେ। ଆଉ ଇଟା ମୁଇଁ ଦୁଇ ଥର ଫ୍ରାଏ ପ୍ୟାନ୍ ଇଟା ଭାଜ୍ଲି ବେଲେ ହେଲା ଆମର୍ ସବକୁ। ଦେଖୁନ୍, ମୋର୍ ଅଗସ୍ତି ଫୁଲ୍ର ଭଜା ଇଟା ରେଡ଼ି ହେଇଗଲା। ଆଉ ଏନ୍ତା କ୍ରିସ୍ପି କରିକିରି ଭାଜ୍ବେ ହେଲେ ବହୁତ୍ ଟେଷ୍ଟ ଲାଗ୍ସି, ଗରମ୍ ଗରମ୍ ଖାଇବେ। ଆଉ ଏଇନା ଦେଖୁନ୍, ରେଡ଼ି ହେଇଗଲା ପୁରା। ଏଇଟା ଭାଜି ଭୁଜା ହେଲେ ପୁରା ରେଡ଼ି। ଆଉ ଏତ୍କି ପୁରା ଭାଜିଥିଲି। ଆଉ ଆଜିର ଅଗସ୍ତି ଫୁଲର ରେସିପି ଭଜାଟା କେନ୍ତା ଲାଗ୍ଲା ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିଦେବେ। ଫିର୍ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।